ବସନ୍ତ ଋତୁର ଆଗମନର ପ୍ରଥମ ଦିନ ଅର୍ଥାତ୍ ଶ୍ରୀପଞ୍ଚମୀ ଠାରୁ ଦେବାଦେବୀଙ୍କ ଘୋଡ଼ାଲାଗି ବେଶ ଶେଷ ହୋଇଛି। ଏହି ଋତୁରେ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ନିକଟରେ ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କ ସର୍ବତ୍ର ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। ଦୋଳ ପର୍ବ ଓ ଚାଚେରୀ ଭୋଗ ଲାଗି ଗାଁରୁ ସହର ସର୍ବତ୍ର ଘଣ୍ଟ କାହାଳିର ଶବ୍ଦରେ ଗାଁ ଦାଣ୍ଡ ଉତ୍ସବ ମୁଖର ହୋଇଛି। ଅବିର ଖେଳାରେ ଏକତ୍ର ହେବେ ଦେବାଦେବୀ। ଭକ୍ତର ଦୁଆରେ ଭୋଗ ଖାଇବେ ଜଗଜ୍ଜନନୀ ମା ଭଗବତୀ। ବାଣପୁରର ଆରାଧ୍ୟ ଠାକୁର ଶ୍ରୀରଙ୍କନାଥ ଦେବ ଦୋଳ ପର୍ବରେ ଯୋଗ ଦେବାକୁ ମା ଭଗବତୀଙ୍କୁ ନିମନ୍ତ୍ରଣ କରିଛନ୍ତି। ବସନ୍ତ ପଞ୍ଚମୀର ମଧ୍ୟାହ୍ନରେ ଶଙ୍କୁଡ଼ି ଧୂପ ପରେ ପ୍ରଭୁ ଶ୍ରୀରଙ୍କନାଥ ଦେବଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ଦୋଳ ବିମାନରେ ବସି ଘଣ୍ଟ, କାହାଳି, ଛତ୍ର, ତରାସ, ମଶାଲରେ ମା ଭଗବତୀଙ୍କୁ ନିମନ୍ତ୍ରଣ କରିବାକୁ ପିତ୍ରାତଳୟ ଶ୍ରୀ ଦକ୍ଷେଶ୍ୱର ମନ୍ଦିରଠାରେ ବିଜେ କରିଥିଲେ। ସେଠାରେ ମା ଭଗବତୀ କାଠି ଠାକୁରାଣୀଙ୍କ ସହିତ ଏକତ୍ର ଉପବେଶନ କରିଥିଲେ। ପୂଜକମାନେ ଦୁର୍ଗା ମାଧବଙ୍କୁ ପଞ୍ଚୋପଚାରରେ ପୂଜାର୍ଚ୍ଚନା କରି ଖଇ ନଡ଼ିଆ ପାତି, ଗଜାମୁଆଁ, ଫଳମୂଳ ଇତ୍ୟାଦି ଧୂପ ପରେ ଆଳତି ବନ୍ଦାପନା ଅର୍ପଣ କରିଥିଲେ। ପରେ ଦୁର୍ଗା ଓ ମାଧବଙ୍କ ମଧ୍ୟରେ ପରସ୍ପରଠାରେ ଅବିର ଲାଗି କରାଯାଇଥିଲା। ଦୋଳରେ ଚାଚେରୀ ଖିଆ ପାଇଁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଉତ୍କଳର ସର୍ବତ୍ର ଦୋଳପର୍ବରେ ଦୋଳ ଗୋବିନ୍ଦଙ୍କ ଚାଚେରୀ ଖିଆ ଥିବାବେଳେ ଶକ୍ତିପୀଠ ବାଣପୁରରେ ଆରାଧ୍ୟ ଦେବୀ ମା ଭଗବତୀ ଚାଚେରୀ ଖିଆରେ ଗ୍ରାମ ପରିକ୍ରମା କରୁଥିବାର ପରମ୍ପରା ରହିଛି। ଦୋଳ ପୂର୍ଣ୍ଣମୀ ଦିନ ମା ଭଗବତୀ ନିକଟସ୍ଥ ଶାସନ ବାଡ଼ିମାନଙ୍କରେ ଚାଚେରୀ ଖାଇ ବାପଘର ପରିଛାଙ୍କ ଘରେ ଦହି ପଖାଳ, ମାଛ ଭଜା ସହିତ ନାନାଦି ବ୍ୟଞ୍ଜନ ଲାଗି ହେବାର ବିଧି କାହିଁ କେଉଁ କାଳରୁ ରହିଆସିଛି। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।